ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମ ସେନାପତି ଓ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସମେତ ଏ ଘଟଣାରେ ପ୍ରାୟ 70 ଜଣଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। 70 ଜଣଙ୍କ ବୟାନ ରେକର୍ଡ କରିସାରିଲାଣି। 70 ଜଣଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ସେ ନେଇ ପ୍ରଶାସନ ପ୍ରତ୍ୟେକ ଦିନ ରିପୋର୍ଟ ହାସଲ କରୁଛି। ଆଉ ଏହାରି ଭିତରେ ଜଣେ କି ଦୁଇ ଜଣ ନୁହଁ, ଗୋଟିଏ ଘଟଣାରେ 70 ଜଣଙ୍କୁ ପଚରାଉଚରା କରିଛି ପୋଲିସ। 70 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଦର୍ଶକ ବନ୍ଧୁ, ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି, 70 ଜଣଙ୍କ ବୟାନ ରେକର୍ଡ କରାଯାଇଥିବା କୁହାଯାଉଛି। ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ଉଦ୍ୟମ ହୋଇଥିବା ସ୍ଥାନରୁ ମିଳିଥିବା କିରୋସିନ ବୋତଲ, ବ୍ୟାଗ, ଚୁଡ଼ି, ମୁଦି, ଚପଲ ନମୁନାରୁ ପୋଲିସକୁ ଅନେକ ତଥ୍ୟ ମିଳିଛି। ଏହି ନମୁନା ଘଟଣାର ଗୁମର ଖୋଲିବ ବୋଲି କୁହାଯାଉଛି। ଏଥିରେ ଥିବା ଫିଙ୍ଗରପ୍ରିଣ୍ଟକୁ ସାଇଣ୍ଟିଫିକ୍ ଟିମ୍ ମେଳ କରିଛି। ଏହା କେଉଁଠୁ ଆସିଛି, କାହାର ପତ୍ତା ଲଗାଇବାକୁ ଚେଷ୍ଟା କରାଯାଉଛି। ଘଟଣାସ୍ଥଳରୁ ମିଳିଥିବା ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକେ ଗଣମାଧ୍ୟମ ଆଗରେ କହିଥିଲେ। ଅନ୍ୟ ଜିନିଷଗୁଡ଼ିକ ପୀଡ଼ିତାଙ୍କର ନୁହଁ ବୋଲି କୁହାଯାଉଥିଲା। ତେଣୁ ଘଟଣା ପଛର ଅସଲ ଉଦ୍ଦେଶ୍ୟ କ'ଣ ବୋଲି ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଯିବ। କିଏ କହୁଛି ସତ, କିଏ କହୁଛି ମିଛ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କାରଣ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା, ସହାୟତା କରିଥିବା ଦୁଃଖୀଶ୍ୟାମ ସେନାପତି ଓ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସମେତ ମୋଟ ଏ ଘଟଣାରେ ପ୍ରାୟ 70 ଜଣଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ସେ ନେଇ ପ୍ରଶାସନ ପ୍ରତ୍ୟେକ ଦିନ ରିପୋର୍ଟ ହାସଲ କରୁଛି। ଏନେଇ ତଦନ୍ତ ଦାୟିତ୍ୱରେ ଥିବା ଡିଏସ୍ପି କଳ୍ପନା କିଛି କହିବାକୁ ମନା କରିଦେଇଛନ୍ତି। 12 ଦିନ ବିତି ଯାଇଥିଲେ ବି ଏ ଘଟଣାର ପର୍ଦ୍ଦାଫାଶ ହୋଇପାରିନି। ଆଉ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ। Bureau report, Odisha Bhaskar.